କାହିଁକି ଆମେ ଯେତେବେଳେ କୋଶଲ ରାଜ୍ୟ ଅଛୁ, କୋଶଲି ଭାଷାରେ ଅଛି ଆମର ସଂକୀର୍ତ୍ତନକେ ଆରମ୍ଭ କର୍ମା ଆର୍ ସମକୁ ସ୍ୱାଗତ ବି ସେ ଭାଷାରେ କର୍ମା। ସର୍ବପ୍ରଥମେ ମୁଇଁ ଆମନ୍ତ୍ରିତ କରବାକେ ଚାହିଁମି ବୁହେନ ଦଶମୀ ଭୁଏ, ଅନୁରୋଧ ରକ୍ଷା କରି ମଞ୍ଚରେ ଠିଆ ହଉନ୍। ବୁହେନ ଦଶମୀ ଭୁଏ, ତାକୁ ଫୁଲ ପୁଷ୍ପମାଲାରେ ସ୍ୱାଗତ କରବାର ଲାଗି ଆମନ୍ତ୍ରିତ କର୍ମି ଅନୁପମା ପ୍ରଧାନ। ବହେନ ଅନୁପମା ପ୍ରଧାନ ଆସୁନ୍ ଆଉ ମଞ୍ଚରେ ଦଶମୀ ଭୁଏର ପୁଷ୍ପମାଲାରେ ସ୍ୱାଗତ କରୁନ୍। ଆପଣମାନେ ସମସ୍ତେ ଜାଣିଛନ୍ ସତଯୁଗରେ କାଣା କରିଥିଲେ ଭଗବାନ, ଦ୍ୱାପର ଯୁଗରେ କାଣା କଲେ, ତ୍ରେତୀୟାରେ କାଣା କଲେ, ହେଲେ କଲି ଯୁଗେ କୀର୍ତ୍ତନ କାହିଁ ହେସି, ହେ କଥା ତ କହେମା। ଜୋରଦାର ସ୍ୱାଗତରେ ତାଲି ହଉ। ତାପରେ ମୁଇଁ ମଞ୍ଚକେ ଆମନ୍ତ୍ରିତ କରବାକେ ଚାହିଁମି ପୂଜା ରାଣୀ ବିଶି, ମଞ୍ଚରେ ଠିଆ ହଉନ୍। ଇ ବହେନକେ ଫୁଲମାଲା ଦେଇକରି ସ୍ୱାଗତ କରବେ ବହେନ ପ୍ରମିଳା ପ୍ରଧାନ। ଅନୁରୋଧ ରକ୍ଷା କରି ମଞ୍ଚ ପରକେ ଆସୁନ୍ ଆରେ ବହେନର ଫୁଲମାଲାରେ ସ୍ୱାଗତ କରୁନ୍। ଯେନ୍ତା କିରି ଜେନଛନ୍ ଦ୍ୱାପର ଯୁଗରେ ଭଗବାନ ବହୁତ ଲୀଳା କରିଛନ୍, କଲିଯୁଗକେ ଆସିକିରି ବି ଲୀଳା କରିଛନ୍। କଲିଯୁଗେ ଇ ଧରାଧାମରେ ଜନ୍ମ ନେଇଛନ୍। ଜୋରଦାର ତାଲିରେ ସ୍ୱାଗତ। ତାରପରେ ମୁଇଁ ଆମନ୍ତ୍ରିତ କରବାକେ ଚାହିଁମି ବହେନ ମିତାରାନୀ ସାହୁ, ଅନୁରୋଧ ରକ୍ଷା କରି ମଞ୍ଚରେ ଠିଆ ହଉନ୍ ଆଉ ତାକୁ ପୁଷ୍ପମାଲାରେ ସ୍ୱାଗତ କରବାର ଲାଗି ଆମନ୍ତ୍ରିତ କର୍ମି କୁମାରୀ ଅଙ୍କିତା ଗୁପ୍ତା। ଅନୁରୋଧ ରକ୍ଷା କରି ମଞ୍ଚକେ ଆସିକିରି ବହେନର ଫୁଲମାଲା ଦେଇକି ସ୍ୱାଗତ କରବେ। ତାପରେ ଆମେ ଆମନ୍ତ୍ରିତ କରବାକେ ଚାହିଁମି, ଅନୁରୋଧ ରକ୍ଷା କରି ମଞ୍ଚରେ ଠିଆ ହେଇଛନ୍, ତାକୁ ପୁଷ୍ପମାଲାରେ ସ୍ୱାଗତ କରବା ଲାଗି ଆମନ୍ତ୍ରିତ କରବାକେ ଚାହିଁମି ଅସ୍ମିତା ଗୁପ୍ତା, ଅମିଷା ଗୁପ୍ତା। ବହୁତ ସୁନ୍ଦର ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଚାଲିଛେ। ଆପଣ ମାନେ ସମସ୍ତେ ତାଲି ହରିବୋଲ ହୁଲୁହୁଲି ଦେଇକି ସ୍ୱାଗତ କରୁନ୍। ଜୟ ଜୟ ଶ୍ରୀ ରାଧେ। ତାପରେ ସ୍ୱାଗତ କରବାକେ ଚାହିଁମି ଇ ମଞ୍ଚ ରାଜର ଆମର ମୁଖ୍ୟ ମୃଦୁଙ୍ଗ ବାଦକ ଓଙ୍କାର ସାହୁ, ତାକୁ ସ୍ୱାଗତ କରବାର ଲାଗି ମୁଇଁ ଆମନ୍ତ୍ରିତ କର୍ମି ରାମେଶ୍ୱର ପ୍ରଧାନ ଭାଇ, ଅନୁରୋଧ ରକ୍ଷା କରିକିରି ଫୁଲମାଲା ଦେଇକି ତାକେ ସ୍ୱାଗତ କରୁନ୍। ଆଜ୍ଞା ମାନେ ଜିନଛନ୍ ମହାମନ୍ତ୍ର ନାମରେ କେନ୍ତା ନିସ୍ତାର କରବେ ଆଉ କଲି ଯୁଗା କାଁ ହେଲା ଜନ୍ମ ନେଲେ ଆଉ କଲି ଯୁଗା କୀର୍ତ୍ତନ କାହିଁ କରସୁଁ। ରବିବାର ଦିନେ ଫାଲ୍ଗୁନ ପୂର୍ଣ୍ଣିମା ତିଥି ଅର୍କବାର ରବିବାର ଦିନେ ଭଗବାନ ଶ୍ରୀକୃଷ୍ଣ ଗୌରାଙ୍ଗ ରୂପେ ଜନ୍ମ ନେଇଥିଲେ। ତାରପରେ ଆମନ୍ତ୍ରିତ କରବାକେ ଚାହିଁମି ୟଶବନ୍ତ ମାଲାକାର, ଛୁଆ କଳାକାର ଭାଇ ବହେନ ମାନେ, ତାର ଲାଗି ଜୋରଦାର ତାଲି ସ୍ୱାଗତ ହଉ। ଅନୁରୋଧ ରକ୍ଷା କରି ୟଶବନ୍ତ ମାଲାକାର ମଞ୍ଚରେ ଠିଆ ହଉନ୍, ତାକର ସ୍ୱାଗତ କରବାର ଲାଗି ଆମନ୍ତ୍ରିତ କର୍ମୀ ଜିତେନ୍ଦ୍ର ଗୁପ୍ତା, ପୁଷ୍ପମାଲା ଦେଇକରି ସ୍ୱାଗତ କରୁନ୍ ଜିତେନ୍ଦ୍ର ଗୁପ୍ତା। ତାପରେ ମୁଇଁ ଆମନ୍ତ୍ରିତ କରବାକେ ଚାହିଁମି ଆମର ଲିଟିଲ ଚାମ୍ପସର ଆଉ ଜଣେ ମୃଦୁଙ୍ଗ ବାଦକ କିରଣ ପ୍ରଧାନ, ଅନୁରୋଧ ରକ୍ଷା କରି ମଞ୍ଚରେ ଠିଆ ହେଇଛନ୍, ତାକୁ ବର୍ତ୍ତମାନ ସ୍ୱାଗତ କରବାର ଲାଗି ଆମନ୍ତ୍ରିତ କର୍ମି ପ୍ରଦୀପ ପ୍ରଧାନ। ପ୍ରଦୀପ ପ୍ରଧାନ ଆସୁନ୍ ଆଜ୍ଞା, ଫୁଲମାଲା ଦେଇକରି ଭାଇର ସ୍ୱାଗତ କରୁନ୍। ଆଜ ଲିଟିଲ ଚାମ୍ପସ ଯେନ୍ ଧାରାଟା ଆମର ଚାଲିଥିଲା ସେଥିର ଫାଇଦାଟା ହେଇଛେ, କାହିଁକି ଲିଟିଲ ଚାମ୍ପସ ଆମେ ଯେନ୍ ଚାନ୍ସଟା ଦେଇଥିନୁ ଏ କୁନି କୁନି ଛୁଆମାନଙ୍କୁ 16 ବରଷନୁ ତଲକେ କିଏ କେନ୍ ପ୍ରକାରର କଳାକାର ସମକୁ ଆମେ ଜାଣିପାରୁଛୁ, ହେଥିର୍ ଲାଗି ଏ ଧାରାଟା ଚାଲିଛେ। ଆଉ ଏ ଧାରାଟା ଯାର ଲାଗି ଆଉଛେ ତାର ନାମ ବି ନେମା, ତାହାକୁ ବି ସ୍ୱାଗତ କରାମା। ତାରପରେ ଆମନ୍ତ୍ରିତ କରବାକେ ଚାହିଁମି ଆମର ଯେନ୍ ସହଯୋଗୀ ଭାଇମାନେ ଚାରିଟା ଠିଆ ହେଇଯାଉନ୍, ତାକୁ ବର୍ତ୍ତମାନ ଆମର କମିଟିର ଭାଇମାନେ ଯାଇକିରି ଫୁଲମାଲାରେ ସ୍ୱାଗତ କରୁନ୍। ଇଟା ମାନେ ଆମର ସବୁ କିଛି, ଇମାନେ ନି ହେଲେ କିନି ଆର୍ କୀର୍ତ୍ତନ ଭଲ ନି ଲାଗେ। ହେଥିର୍ ଲାଗି ଯେନ୍ତା କି ବାଇକ୍ରେ ଗୋଟେ ବାଲ୍ଟୁ କୁଟି ନି ହେଲେ ବାଇକ୍ ପୁରା ବନ୍ଦ ହେସି, ହେନ୍ତା ଭଳିଆ କଥା ଇ ଭାଇମାନେ ଯଦି ନି ଥିଲେ ଆର୍ ଆମର କୀର୍ତ୍ତନ ଭଲ ବି ନି ଲାଗେ। ହେଥିର୍ ଲାଗି ଭାଇମାନଙ୍କର ଫୁଲମାଲାରେ ସ୍ୱାଗତ କରୁନ୍। ଆଜ୍ଞା ବହୁତ ବଡ଼ ଗୋଟେ ଭୁଲ ହଉଛେ ଇନ ଆମର ଯେ ସର୍ବପ୍ରଥମେ ଯାର ସ୍ୱାଗତ କରବାର ଥିଲା ସେ ଭଗବାନକେ ସ୍ୱାଗତ କରି ସାରିଛନ୍। ଆମର ଗୋଟେ ଜାନେ ମାନେ ସିଙ୍ଗର ଅଛନ୍ ଆମର ସାଙ୍ଗେ ଗଜାନନ ଶାହ, ସେମାନେ ବର୍ତ୍ତମାନ ମଞ୍ଚରେ ଠିଆ ହଉନ୍, ତାଙ୍କର ବର୍ତ୍ତମାନ ପୁଷ୍ପମାଲା ଦେଇକରି ତାକୁ ସ୍ୱାଗତ କରିବେ ଶଶୀ ପ୍ରଧାନ। ଆଜ୍ଞା ଅନୁରୋଧ ରକ୍ଷା କରିକିରି ଅତି ଶୀଘ୍ର ଆସୁନ୍, ଅତି ଶୀଘ୍ର କିନି ଆଜ କାର୍ଯ୍ୟକ୍ରମକେ ସୁଚାରୁ ରୂପେ ଚାଲୁ କର୍ମା।
ଜୋରଦାର ତାଲିରେ ସ୍ୱାଗତ ହଉ। ତାରପରେ ଆମର ଏ ମଞ୍ଚ କେ ନିଏ ପହଞ୍ଚନ୍ ଆମର ମୁଖ୍ୟ ଗାୟିକା ସସ୍ମିତା ମହାପାତ୍ର। ତାଙ୍କର ଟିକେ ଲେଟ୍ ଅଛେ, ସେମାନେ ଆସୁଥିବେ। ପ୍ରଥମେ ଆମେ ଏ ସଂକୀର୍ତ୍ତନକେ ଆରମ୍ଭ କର୍ମା। ପ୍ରଭୁ ଶ୍ରୀକୃଷ୍ଣ ନାଦିଆ ନଗରର ଶାନ୍ତିପୁରେ ଜନ୍ମ ନେଇଥିଲେ। ବର୍ତ୍ତମାନ ସସ୍ମିତା ମହାପାତ୍ର ବି ମଞ୍ଚକେ ଆସୁଛନ୍। ସସ୍ମିତା ମହାପାତ୍ର ଆଜିର ମୁଖ୍ୟ ଗାୟିକା, ସେମାନେ ବର୍ତ୍ତମାନ ମଞ୍ଚକେ ଆସୁଛନ୍, ତାକୁ ତାଲିରେ ସ୍ୱାଗତ ହଉ। ମା ମାନେ ହରି ହୁଲୁଲି ବି ନି ଦେବାର, ଭାଇ ମାନେ ହୁଲୁଲି ବି ଦଉନ୍, ମା ମାନେ ହୁଲୁଲି ବି ଦଉନ୍। ବହେନ ସସ୍ମିତା ବଡ଼ା ଲେଟ୍ରେ ଆସୁଛନ୍, ତାକର ଲାଗି ଆଉ ଥରେ ଜୋରଦାର ତାଲିରେ ସ୍ୱାଗତ ହଉ। ଆଉ ତାକୁ ସ୍ୱାଗତ କରବାର ଲାଗି ବି ଆମନ୍ତ୍ରିତ କରବାକେ ଚାହିଁମି ଅସୀମା ଗୁପ୍ତା, ବହେନ ଅସୀମା ଗୁପ୍ତା, ଅଞ୍ଜୁ ଗୁପ୍ତା, ବହେନ ଅଞ୍ଜୁ ଗୁପ୍ତା ଆସିକିରି ସସ୍ମିତା ବହେନର ଫୁଲମାଲାରେ ସ୍ୱାଗତ କରିବେ। ତାରପରେ କିନି ଆଜ୍ଞା ଆପଣମାନେ ଜାଣିଥିବେ ଗୋଟେ ଲିଟିଲ ଚାମ୍ପସ ଆମର ଯେନ୍ ଚାଲିଥିଲା, ଆମର ଛତିଶଗଡ଼ ଧାରା ପ୍ରୋଗ୍ରାମର ମ୍ୟାନେଜର ଓଏଚ୍ କ୍ରେପ୍ସନର ଓନର ସୁଗମୁନି ପ୍ରଧାନ ଏଚ୍ ଏତାକ ଲଗେ ଜୋରଦାର ତାଲିରେ ସ୍ୱାଗତ ହୋ। ଇମାନଙ୍କର ଲାଗି ଧାରା ଏ ସବୁ କଣ୍ଟାକ୍ଟ ଇମାନେ କରିଛନ୍। ଏତାକୁ ବର୍ତ୍ତମାନ ପୁଷ୍ପମାଲାରେ ସ୍ୱାଗତ କରାଯିବା, ଏତାକୁ ପୁଷ୍ପମାଲାରେ ସ୍ୱାଗତ କରିବେ जितेंद्र गुप्ता। उसके पश्चात मैं बुलाना चाहूंगा ग्राम पंचायत के युवा सरपंच जी को, जहां कहीं पर भी हैं। पहले मैं जितने आदमियों का नाम लिया था अपना पंच ग्रुप के साथ वो मंच पे उपस्थित हो जाएंगे। सरपंच जी हमारे मंच में खड़े हैं और स्वागत के लिए मैं बुलाना चाहूंगा आसाराम गुप्ता जी को। सरपंच जी का पुष्पमाला से स्वागत किया जाए, जोरदार ताली से स्वागत। उसके पश्चात मैं बुलाना चाहूंगा सुरेंद्र गुप्ता जी को, कार्यक्रम अध्यक्ष खड़े हो जाएंगे। प्रदीप प्रधान जी, उनका भी पुष्पमाला से स्वागत करेंगे। कार्यक्रम को आगे बढ़ाते हुए इस मंच के माध्यम से हमारे ग्राम पंचायत के सभी पंच सरपंच, यहां उपस्थित सभी दर्शक, यहां उपस्थित सभी माताएं बहनें, सभी का हम तहे दिल से स्वागत करते हैं, स्वागत करते हैं, स्वागत करते हैं। और मैं बुलाना चाहूंगा सरपंच जी को इस मंच में मेरा निवेदन को रक्षा करते हुए खड़े हो जाएंगे और अपने आशीर्वचन स्वरूप संक्षिप्त में संबोधन, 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 संबोधन।
बोलिए राधा कृष्ण भगवान की, बोलिए राधा कृष्ण भगवान की। आज हमारे ग्राम केशापाली में नामयज्ञ समापन समारोह के उपलक्ष्य में विगत कई वर्षों से हमारे इस ग्राम केशापाली के धरा में ये कार्यक्रम होता आ रहा है। आज भी हमारे इस ग्राम केशापाली के धरा में नाम यज्ञ समापन समारोह के उपलक्ष्य में बैठकी कीर्तन धारा का आयोजन रखा गया है, जो हमारे उड़ीसा से आए सभी मातृशक्ति एवं युवा साथी और हमारे ग्राम के सभी सदस्यगण, बाहर से आए हुए सभी भक्तवृंद एवं अंचल से आए हुए सभी बुजुर्ग, सभी को मेरा सादर प्रणाम। आज हमारे इस ग्राम केशापाली में विगत कई वर्षों से ये कार्यक्रम होता आ रहा है, यथावत उसी प्रकार से आज पुनः हमारे ग्राम केशापाली में मातृशक्ति द्वारा आज एक अच्छा कीर्तन का कार्यक्रम रखा गया है। सभी से मैं निवेदन करना चाहूँगा, मातृशक्तियों को ध्यान में रखते हुए अच्छे तरीके से हमारे इस ग्राम केशापाली में यह संकीर्तन धारा सुचारू रूप से चले। मैं सभी से निवेदन करूंगा, शिष्टाचार बनाकर सब रहें और अच्छे से इस कार्यक्रम को आनंद लें। और मैं ज़्यादा न कहते हुए अपने वाणी को विराम देता हूँ। जय हिंद, जय भारत, जय छत्तीसगढ़, जय छत्तीसगढ़,
जय जय श्री राधे, बहुत बहुत धन्यवाद सरपंच जी, आपने जो कम समय में बहुत अच्छा उद्बोधन दिया, बहुत कुछ बोल दिया, सुनने के लिए मिलता था।
जय श्री राधे।
20 साल पहले से इस गांव को मैं जानता हूं। इस प्रकार भक्ति धारा ग्राम केशापाली में बहता जाता है। 20 साल पहले एक गुरु था जो दुर्योधन बारिक इस गांव का गुरु था, उनके साथ मैं आया भी था। इस गांव में बहुत अच्छा कार्यक्रम होता है, ये सुना भी था। आपको बहुत बहुत धन्यवाद।